ମୁଇଁ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘରେ ଛୁଆ ଦିନରୁ ମୁଇଁ RSS ଅଛି। ଆଉ ଆଜି ବିଜୟ ଦଶମୀ ପବିତ୍ର ଦିନରେ ଆଜି ଆମ ପ୍ରତିଷ୍ଠା ଦିବସ। ଆଜି ବିଜୟ ଦଶମୀ ଦିନେ 1925ରେ ନାଗପୁରରେ ତା ପ୍ରତିଷ୍ଠା ହେଇଥିଲା। ଆଜି ସାରା ଭାରତରେ ଆପଣ ଦେଖୁନ୍, RSS ନାଁରେ ବିଖ୍ୟାତ ଅଛନ୍। ଆଉ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ସଦାବେଳେ ରାଷ୍ଟ୍ର ପାଇଁ ସମର୍ପିତ ଅଛନ୍। ଆଜି ଆମର ଏଠି ହାଇସ୍କୁଲ ପଡ଼ିଆରେ ଆଜି ଧ୍ୱଜର ଆମେ ସମସ୍ତେ ଏକ ଧ୍ୱଜ ଗାନ କଲୁ ଆଉ ଆମେ ରାଷ୍ଟ୍ର ପାଇଁ ସମର୍ପିତ ଅଛୁ ସଦାବେଳେ।
1925 ମସିହାରେ ସଂଘ ଏ ବିଜୟା ଦଶମୀ ଦିନ ଆରମ୍ଭ ହୋଇଥିଲା ଏବଂ ଆଜି 99 ବର୍ଷରେ ଆଜି ପୂର୍ଣ୍ଣ ହେଇଛି। ଆମର ସଂଘର ମୂଳରୁ ଆମର ଥିଲା ଆମର ଲକ୍ଷ୍ୟ ଯେ ହିନ୍ଦୁ ସମାଜକୁ ଏକତ୍ରିତ କରିବା ପାଇଁ ସଂଘଟା ଗଠନ ହେଇଛି। ଆଉ ଧୀରେ ଧୀରେ ଆମର ଲକ୍ଷ୍ୟକୁ ଆମେ ପୂରଣ ହେବା ଲାଗି ଯାଉଛୁ। ଆମର ଲକ୍ଷ୍ୟ ହେଉଛି ଅଖଣ୍ଡ ଭାରତ ଏବଂ ହିନ୍ଦୁ ରାଷ୍ଟ୍ର ତିଆରି କରିବା ପାଇଁ ଆମ ସଂଘଟା ଆରମ୍ଭ ହେଇଥିଲା। ଆଜି ଆମର ନଗରରେ ସବୁ ବର୍ଷ ଯେମିତି ହୁଏ, ଆମ ନଗର, ଆମର ଟିଟିଲାଗଡ଼ ନଗରରେ ସଂଘର ସଞ୍ଚଳନ ଯାହାକୁ କୁହାଯାଏ, ଏଠୁ ବାହାରିକରି ଆମେ ଟାଉନରେ ପୁରା ଆମେ ପ୍ରଦର୍ଶନ କରୁ ଏବଂ ଆଜି ସେ କାର୍ଯ୍ୟକ୍ରମ ସେଇଟା ଥିଲା। ଏବେ ବୌଦ୍ଧିକ ହେବ, ଏବେ ପ୍ରଣାମ ହେବ, ତାର ପ୍ରାର୍ଥନା ହେଇକରି ବୌଦ୍ଧିକ ହେବ। ଅବସ୍ଥା କ'ଣ ହେଇଛି, କାଶ୍ମୀର ପଣ୍ଡିତମାନଙ୍କର ଅବସ୍ଥା କ'ଣ ହେଇଛି, ମୋର ପଶ୍ଚିମବଙ୍ଗାଲରେ ଆପଣ ଯିବେ ଏବେ, ପଶ୍ଚିମବଙ୍ଗାଲରେ ଆମର ସେଇଟା ହିନ୍ଦୁମାନେ ରହିଲା ଭଳିଆ ଜାଗା ନାହିଁ। ସେଇଟା ଆମ ଭାରତ ଭିତରେ ଅଛି ଭଳିଆ ଆମକୁ ଲାଗୁନି, ସେଇଟା ପାକିସ୍ତାନ ଭଳିଆ ଲାଗୁଛି। ସେଥିପାଇଁ ଆମେ ହିନ୍ଦୁ ସଂଗଠନ କରୁଛୁ। ଆଉ ହିନ୍ଦୁ ଯଦି ଏକ ନ ହେବେ, କାଲି ଆସନ୍ତାକାଲି ଆମକୁ ବହୁତ ଅସୁବିଧା ହେବ। ସେଇ ଲକ୍ଷ୍ୟ ନେଇକରି ଆମେ କାମ କରୁଛୁ।